ଏଠି ଚୋର କହୁଛି ଚୋରକୁ ଧର ନୀତିରେ ଏମାନେ ଚାଲିଛନ୍ତି। ଉଭୟ ଆକୁ ଉଭୟ ଯେତେବେଳେ ଅଫିସର ଥିଲେ କରୁଥିଲେ କ'ଣ? ଜମି କେଳେଙ୍କାରୀ ଭୁବନେଶ୍ୱରରେ କିଛି ନୂଆ କଥା ନୁହେଁ। ପାଖାପାଖି 15 ବର୍ଷ ଧରିକି ଆମେ ଦେଖିବା, ଯେବେଠୁ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଏଠି ଚାଲିଥିଲା, ଏହି ଅଫିସରମାନଙ୍କ ସାହାଯ୍ୟରେ କିଛି ଦଲାଲଙ୍କୁ ଧରିକି ଭୁବନେଶ୍ୱର ଜମିକି ହଡ଼ପ କରିଛନ୍ତି। ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରି ଏଠି କିଛି ନୂଆ କଥା ନାହିଁ। ଆଉ ଏବେ କ'ଣ ବର୍ତ୍ତମାନ ଏ ଡ୍ରାମା କରୁଛନ୍ତି? ଉଭୟଙ୍କୁ ଯଦି ଜେରା କରାଯିବ ଏବଂ ଉଭୟ ନାଁରେ ଯଦି କେସ୍ କରିକି, ବରଂ ଜିଏ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯାହା ଯାହା ସବୁ ରହିଛି, ବିଡିଏ, ମ୍ୟୁନିସିପାଲିଟି, ଏଇ ଉଭୟଙ୍କୁ ଧରିଲେ ଆହୁରି ବଡ଼ ବଡ଼ ଚୋର ଧରା ପଡ଼ନ୍ତି। ଅତୀତରେ ଆପଣ ଦେଖିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଦୁଇ ଦୁଇଟି ତିନି ତିନିଟି ଘର ନେଇଛନ୍ତି। ବିକ୍ରମ ଆରୁଖଠୁ ଆରମ୍ଭ କରି କେତେ ଗୁଡ଼ିଏ ମନ୍ତ୍ରୀ ମଧ୍ୟ ନେଇଥିଲେ। କଳ୍ପତରୁ ଦାସଠୁ ଆରମ୍ଭ କରି କେତେ କେତେ ଜାଗା ସବୁ ନେଇଥିଲେ ଏପଟରେ। କୁଆଡ଼େ ଗଲା ସେସବୁ? ତାର ଅବସ୍ଥିତି କେଉଁଠି ଅଛି? ସେସବୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଦେଖିବ ଟିକିନିଖି କରିକି ଏବଂ ସମସ୍ତ ଚୋରମାନଙ୍କଠୁ ସେ ଜମି ମଧ୍ୟ ଆଦାୟ କରାଯିବ। ଏକଥା ମଧ୍ୟ ଅତୀତରେ ହେଇଛି। ଆଉ ଏବେ ନିଜ ନିଜ ଭିତରେ ଡ୍ରାମା ନ କରନ୍ତୁ, କାହିଁକି ନା ଗତ ଦେଖିବେ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ତା ପୂର୍ବ ନିର୍ବାଚନ ହେଉ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସଫଳତା ହୁଏ, ମାନେ ନବୀନ ନିବାସରେ ଯାଇକି ଫୁଲ ତୋଡ଼ା ଦିଅନ୍ତି ଗଦଗଦ ହେଇକି ଏଇ ଅଫିସରମାନେ ନା କେଉଁ ଅଫିସରମାନେ। ତେଣୁକରି ସେମାନେ ଭାବିଥିଲେ ସବୁଦିନ ବିଜୁ ଜନତା ଦଳର ସରକାର ରହିବ, କିନ୍ତୁ ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କଡ଼ା ଗଣ୍ଡା କରିକି ସେମାନଙ୍କଠୁ ଆଦାୟ କରାଯିବ।